ଆପଣଙ୍କ ପିଲା ଯଦି ମଲ୍ରେ କିଛି ଜିନିଷ କିଣିବା ପାଇଁ ଯିଦି କରୁଛି, ଆପଣ ମନା କଲା ପରେ ବି, ବୁଝେଇଲା ପରେ ବି ସେ ବୁଝୁନି, ଶୁଣୁନି, ତା'ର ଯିଦି ବଢ଼ି ବଢ଼ି ଚାଲିଛି, ସର୍ବସାଧାରଣ ଜାଗାରେ ସେ ଚିଲଉଛି, ରାଗୁଛି, କାନ୍ଦୁଛି, ତେବେ ଆପଣ ସେ ପରିସ୍ଥିତିରେ କ'ଣ କରିପାରିବେ? ଦେଖନ୍ତୁ, ପ୍ରଥମରେ ଆପଣ ଅତୀତରେ ହୁଏତ ସେ ରାଗିଲା ମାନେ, କାନ୍ଦିଲା ମାନେ ତା ଇଚ୍ଛାଟାକୁ ଆପଣ ସାଙ୍ଗେ ସାଙ୍ଗେ ପୂରଣ କରିଦେଇଛନ୍ତି, ତ ସେ ବୁଝିଯାଇଛି ଯେ ମୁଁ କେଉଁ ଜାଗାରେ ଯିଦି କଲେ ମୋର ଇଚ୍ଛାଟା ବାପା ମା' ସାଙ୍ଗେ ସାଙ୍ଗେ ପୂରଣ କରିବେ। ଯଦି ସେମିତି ହେଇଥାଏ, ଏଇ ଧାରାଟାକୁ ଆପଣ ଭାଙ୍ଗନ୍ତୁ। ଦ୍ୱିତୀୟରେ, ଯେତେବେଳେ ସେ ରାଗୁଛି କିମ୍ବା କାନ୍ଦୁଛି, ତା ଆଡ଼ିକି ଜମା ଧ୍ୟାନ ଦେବେନି। ତା ଦ୍ୱାରା ପିଲା ବୁଝିବ ଯେ ମୁଁ ଯେତେ ଏମିତି ବ୍ୟବହାର କଲେ ବି ମୋ ବାପା ମା' ମୋତେ ସାଙ୍ଗେ ସାଙ୍ଗେ ଜିନିଷ କିଣିକି ଦେବେ ନାହିଁ। ତୃତୀୟରେ, ଯେତେବେଳେ ପିଲା ନମ୍ର ଭାବରେ, ଶାନ୍ତ ଭାବରେ ଆପଣଙ୍କୁ କହୁଛି ଜିନିଷ କିଣିବା ପାଇଁ, ତେବେ ତା ଆଡ଼ିକି ଧ୍ୟାନ ଦିଅନ୍ତୁ ଏବଂ ତାକୁ ଜିନିଷ କିଣିକି ଦେବା ପାଇଁ ଆପଣ ବିଚାର କରିପାରିବେ।